କୃଷକମାନଙ୍କର ସମସ୍ୟା ନେଇ ଖଲିକୋଟ ବିଜେପି ତରଫରୁ ତହସିଲଦାରଙ୍କୁ ଦାବିପତ୍ର। ଗଞ୍ଜାମ, ଆଜି ଖଲିକୋଟ ବିଜେପି ତରଫରୁ ବିଭିନ୍ନ ଦାବି ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାହାକି ମୁଖ୍ୟ ସମସ୍ୟା ହେଉଛି ସାର ଠିକ୍ ସମୟରେ ମିଳୁନଥିବା, ସାରର କଳାବଜାରୀ, ବାଲି ମାଫିଆଙ୍କ ଗୁଣ୍ଡାରାଜ ଉପରେ ଆଧାରିତ। ଆଗାମୀ ଦିନରେ ଏହାକୁ ସମାଧାନ ନ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ତହସିଲଦାରଙ୍କୁ ପତ୍ର ମାଧ୍ୟମରେ ନିଜର ଯୁକ୍ତି ବାଢ଼ିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଅନିଲ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାରତୀ ବେହେରା, ମଣ୍ଡଳ ସଭାପତି ରମେଶ ପରିଡ଼ା, ଓମ୍ ମଣ୍ଡଳ ସଭାପତି କିଶୋର ସ୍ୱାଇଁ ଓ ବ୍ଲକର ସମସ୍ତ ମୁଖିଆମାନେ ରହି ସହଯୋଗ କରିଥିଲେ।
ସ୍ୱାଇଁ, ତାଳପଡ଼ା ବାଣିଆ ମଣ୍ଡଳ ସଭାପତି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଚାଷୀଙ୍କ ସମସ୍ୟା ନେଇ ଆସିଛନ୍ତି, କ'ଣ ସମସ୍ୟା କ'ଣ କ'ଣ ରହିଛି?
ସମସ୍ୟା ତ ଅନେକ ଅଛି, ସେ ସମସ୍ୟା ତ ସରକାର ପୂରଣ କରିପାରିବେ ନାହିଁ। ବର୍ତ୍ତମାନ ସମସ୍ୟା ହେଉଛି ସାର ଉପରେ। ସାର ଯେଉଁ କଳାବଜାରୀ ଚାଲିଛି, ଗଭର୍ଣ୍ଣମେଣ୍ଟର ରେଟ୍ 260 ଥିଲେ ଲୋକ 500 ପର୍ଯ୍ୟନ୍ତ ଟଙ୍କା ଦେଲେ ମଧ୍ୟ ସାର ମିଳିବାକୁ ନାହିଁ। ଏ ଯେଉଁ କଳାବଜାରୀ ଚାଲିଛି, ଅଫିସର ରାଜ ଚାଲିଛି, ଏ ଦୁର୍ନୀତି ଯେଉଁ ଚାଲିଛି, ଏ ଦୁର୍ନୀତି ରୋକିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ତହସିଲଦାରଙ୍କୁ ଗଭର୍ଣ୍ଣମେଣ୍ଟ ଇଏରେ ଦାବିପତ୍ର ଆମେ ଦେଇଛୁ। ଏ ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଦିଆଯିବା ପାଇଁ ଆମେ।
କ'ଣ ରହିବ ଆଗାମୀ ଦିନରେ ବିଜେପି ତରଫରୁ କ'ଣ ରହିବ ଏ ବର୍ତ୍ତମାନ?
ଯଦି ୟା ଉପରେ କିଛି ନ ହୁଏ, ବିଜେପି ଆଗାମୀ ଦିନରେ ରାସ୍ତା ରୋକଠୁ ଆରମ୍ଭ କରି ଯାହା କିଛି କରିପାରିବ, ସେଇଟା ଆମେ ତ ଆଗରୁ କହିପାରିବୁନି। ଆମେ ଦାବି କରୁଛୁ, ବର୍ତ୍ତମାନ ଆମେ ବିରୋଧ କରିବା ପାଇଁ ଚାହୁଁନୁ। ବର୍ତ୍ତମାନ ଆମେ ଦାବି କରୁଛୁ ଆମର ଦାବି ପୂରଣ ପାଇଁ।
ଆପଣଙ୍କର କାମ ଯଦି ନହେଲା ପରେ ତାପରେ।
ଦାବି ଯଦି ପୂରଣ ନ ହେବ।
ଖଲିକୋଟ ବ୍ଲକରୁ ମୁରଲୀ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।